ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଆପଣ ଏଠି ଦେଖିପାରୁଥିବେ, ମୁଁ ହେଡ଼ିଂରେ ଲେଖିଛି ଯେଉଁ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ, ସେଇ ପ୍ରସଙ୍ଗ ଉପରେ ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ମନରେ ଖୁସିର ଲହରୀ। ଯେଉଁ ସରକାରଙ୍କ ଯେଉଁ ପଦକ୍ଷେପ ଅଛି, ସେଥିପାଇଁ ସେମାନଙ୍କୁ ଯେଉଁ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ ପ୍ରସଙ୍ଗରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ। ତ ଅବସର ଯେଉଁ ଶିକ୍ଷକ କର୍ମଚାରୀ ଅବସର ନେଲେ, ସେ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ କରାଯାଇଛି। ଯେଉଁଥିରେ କି ଦେଖୁଥିବେ ଯେ କର୍ମଚାରୀଟି ଅବସର ନେବା ପରେ ନିଜର ପେନସନ୍ ଗଣ୍ଡାକ ଲାଗି ବାରମ୍ବାର ନିଜ କର୍ମକ୍ଷେତ୍ରକୁ ଧାଇଁଥାଏ। କଥାରେ ଅଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଯେତେବେଳେ ଗୁରୁ ଜଣେ 25ରୁ 30 ବର୍ଷ ପର୍ଯ୍ୟନ୍ତ ଶିକ୍ଷକତା କରେ ଏବଂ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ, ଦେଶର ଭବିଷ୍ୟତ ଗଢ଼ିବାରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ସେଥିପାଇଁ ଆମେ କହିପାରିବା ଯେ ଗୁରୁଙ୍କର ଆସନ ସବୁବେଳେ ଉପରେ ଥାଏ। କିନ୍ତୁ ଗୁରୁ ଯେତେବେଳେ 25ରୁ 30 ବର୍ଷ ନିଜର ସେବା ପ୍ରଦାନ କରି ଅବସର ନିଅନ୍ତି, ସେତେବେଳେ ସେ ଅବସର ସମୟରେ, ତାଙ୍କର ବାର୍ଦ୍ଧକ୍ୟ ସମୟରେ ତାଙ୍କ ପେନସନ୍ ଗଣ୍ଡାକ ତାଙ୍କ ପାଇଁ ବରଦାନ ସଦୃଶ। ସେ ତାଙ୍କ ଜୀବନ ବାକି ଜୀବନ ତକ ସୁଖରେ କଟାନ୍ତି। ସେପରି ଯେ କର୍ମଚାରୀଟି ଅବସର ନେବା ପରେ ନିଜର ପେନସନ୍ ଗଣ୍ଡାକ ଲାଗି ବାରମ୍ବାର ନିଜ କର୍ମକ୍ଷେତ୍ରକୁ ଧାଇଁଥାଏ। ଏବେ ଅବସର ଗ୍ରହଣ ଦିବସରେ ହିଁ ପେନସନ୍ ଦିଆଯାଇପାରୁଛି। ଖୋର୍ଦ୍ଧା ବ୍ଲକ ଶିକ୍ଷା ପ୍ରଶାସନ ଏହି ପଦକ୍ଷେପ ନେଇ କାର୍ଯ୍ୟକୁ ସଫଳ ରୂପାୟନ ଦେଇଛି। ଖୋର୍ଦ୍ଧା ବ୍ଲକର ଯେଉଁ ଶିକ୍ଷା ପ୍ରଶାସନ ଅଛି, ସେଇ ପଦକ୍ଷେପ ନେଇ କାର୍ଯ୍ୟକୁ ସଫଳ ରୂପାୟନ ଦେଇଛନ୍ତି, ଯେଉଁଥିରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ଧ୍ୟାରାଣୀ ରାଉତଙ୍କ ସମୁଚିତ ପଦକ୍ଷେପ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା, କର୍ମ କ୍ଷେତ୍ର ଯୋଗୁଁ କ୍ରମାନ୍ୱୟରେ ମଙ୍ଗଳବାର ଖୋର୍ଦ୍ଧା ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନେ କାର୍ଯ୍ୟ ଦିବସ ଅନ୍ତିମ ଦିନରେ ପୂର୍ଣ୍ଣାଙ୍ଗ ପେନସନ୍ ପାଇପାରିଛନ୍ତି। ଏହାକୁ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ତରାଇ ଭୂୟସୀ ପ୍ରଶଂସା ସହିତ ଆଗକୁ ଏଭଳି କାର୍ଯ୍ୟ ଜାରି ରଖିବା ଲାଗି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି। ପଦକ୍ଷେପ ଯୋଗୁଁ ସମସ୍ତ ଶିକ୍ଷକ କର୍ମଚାରୀଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ଆଜି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ତୋଟାପଡ଼ାର ପ୍ରଧାନ ଶିକ୍ଷକ ବିଶ୍ୱନାଥ ସ୍ୱାଇଁଙ୍କୁ ଅନ୍ତିମ ପେନସନ୍ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ସଫଳ ରୂପାୟନ ନିମିତ୍ତ ସମସ୍ତ ପ୍ରକାର ସହଯୋଗ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, AG office, control of account କାର୍ଯ୍ୟାଳୟ ପ୍ରମୁଖ ସହଯୋଗର ହାତ ବଢ଼ାଇବା ସହିତ ତ୍ୱରିତ ପଦକ୍ଷେପ ନେଇଛନ୍ତି। ଯେଉଁ ସରକାରଙ୍କର ଯେଉଁ ଶିକ୍ଷା ବିଭାଗ ହୁଅନ୍ତୁ, ଯେଉଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ହୁଅନ୍ତୁ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଏଜି ଅଫିସ୍ ହେଉ ତ କଣ୍ଟ୍ରୋଲ ଅଫ୍ ଆକାଉଣ୍ଟ ହେଉ, ସମସ୍ତେ ଯେଉଁ ସହଯୋଗର ହାତ ବଢ଼ାଇଲେ, ଯାହାଦ୍ୱାରା କି ଜଣେ ଶିକ୍ଷକ କର୍ମଚାରୀଙ୍କୁ ଅବସର ଦିନ ହିଁ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ କରାଯାଇପାରିଲା। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସାଧନ କେନ୍ଦ୍ର ସଂଯୋଜକ କୃଷ୍ଣଚନ୍ଦ୍ର ବେହେରା ସହ ଗୋଷ୍ଠୀ ଯେଉଁ ଶିକ୍ଷା ଅଧିକାରୀ ସନ୍ଧ୍ୟାବତୀ ଲେଙ୍କା, କନିଷ୍ଠ ସହାୟକ ପ୍ରଦୀପ କୁମାର ସାହୁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଯୁଧିଷ୍ଠିର ସାହୁ, ଅମିୟ କୁମାର ପଣ୍ଡା, ରେବତୀ ପଣ୍ଡା, ନବୀନାରାୟଣ ପଣ୍ଡା, ରବୀନ୍ଦ୍ର ପ୍ରଧାନ, ଧ୍ରୁବଚରଣ ରଣା, ହିସାବ ରକ୍ଷକ ସୁରଭି ପାଣିଗ୍ରାହୀ, ସୋନାଲି ନାୟକ, ବୃନ୍ଦାନନ୍ଦ ସାହୁ, ପବିତ୍ର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ତରଫରୁ ସତ୍ୟବ୍ରତ ଚମ୍ପତିରାୟ, ଦିବ୍ୟ ସିଂ ସୁବୁଦ୍ଧି, ଜ୍ୟୋତିର୍ମୟୀ ନାୟକ, ରଶ୍ମି ଦାସ, ପ୍ରତାପ ଚନ୍ଦ୍ର ସ୍ୱାଇଁ, ମାଧବ ଚନ୍ଦ୍ର ରାଣା, ବିଜୟଲକ୍ଷ୍ମୀ ପାଣି, ମଧୁସୂଦନ ଦାସ ପ୍ରମୁଖ ବ୍ଲକ ଶିକ୍ଷା ପ୍ରଶାସନ ଏହି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆମେ କହିପାରିବା ଯେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ଯେଉଁ ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ପେନସନ୍ ଗଣ୍ଡାକ ପାଇଁ ବାରମ୍ବାର ଆଉ ଅଫିସ୍ ଦୌଡ଼ିବାକୁ ପଡ଼ିବନି, ଯାହାଦ୍ୱାରା କି ତାଙ୍କୁ ସମୁଚିତ ଠିକ୍ ସମୟରେ ପେନସନ୍ ପ୍ରଦାନ କରାଯାଇପାରିଲା। କାରଣ ପେନସନ୍ ହେଉଛି ତାଙ୍କର ଅବସର ପରେ ସମ୍ବଳ, ଯାହାକୁ ନେଇ ସେ ବାକିତକ ଜୀବନ ସୁଖରେ ଶାନ୍ତିରେ କଟାଇ ପାରିବେ। ଆମେ କହିପାରିବା ଯେଉଁ ଆଗାମୀ ଦିନରେ ମଧ୍ୟ ଅନ୍ୟ ଯେଉଁ ବ୍ଲକ ଶିକ୍ଷା ପ୍ରଶାସନ ଅଛି, ସେମାନେ ମଧ୍ୟ ସେମାନଙ୍କର ଯେଉଁ ଅଧୀନରେ ଥିବା ଯେଉଁ ଶିକ୍ଷକ କର୍ମଚାରୀ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଏଇଭଳି ଅଭିନବ ପଦକ୍ଷେପ ଗ୍ରହଣ କରିବେ, ଯାହାଦ୍ୱାରା କି ସେମାନଙ୍କୁ ଯେଉଁ ପେନସନ୍ ପ୍ରଦାନ, ସେମାନଙ୍କର ଅବସର ଦିନ ହିଁ ପେନସନ୍ ପ୍ରଦାନ କରାଯାଇପାରିବ। ସେମାନେ ଆଉ ବାରମ୍ବାର 60 ବର୍ଷ ଯେତେବେଳେ ଅବସର ନିଅନ୍ତି, ବାରମ୍ବାର ସେଇ ବୟସରେ ଏ ଅଫିସ ସେ ଅଫିସ ଆଉ ଧାଇଁବାକୁ ପଡ଼ିବନି, ଯାହାଦ୍ୱାରା କି ତାଙ୍କୁ ଅବସର ଦିନ ହିଁ ପେନସନ୍ ପ୍ରଦାନ କରାଯାଇପାରିବ, ସେମାନେ ତାଙ୍କର ପେନସନ୍ ଗଣ୍ଡାକ ପାଇପାରିବେ। ତ ଏହିପରି ଦେଖିବାକୁ ଗଲେ ଏହା ବ୍ଲକ ପ୍ରଶାସନ ତରଫରୁ, ଆମର ଯେଉଁ ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ସମସ୍ତ ଯେଉଁ କର୍ମଚାରୀ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ସଂଘ ପକ୍ଷରୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ଆଗକୁ ଏହିପରି କାର୍ଯ୍ୟ ଚାଲୁ ରଖିବା ପାଇଁ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଆଗକୁ ଏଇଭଳି ଯେଉଁ ଶିକ୍ଷକ ଅବସର ନେବେ ସେମାନଙ୍କ ପାଇଁ ମଧ୍ୟ ଏଇଭଳି କାର୍ଯ୍ୟ ଜାରି ରଖାଯିବ। ତା ସହିତ ଅନ୍ୟ ଯେଉଁ ବ୍ଲକ ପ୍ରଶାସନ ଅଛନ୍ତି, ବ୍ଲକ ଶିକ୍ଷା ପ୍ରଶାସନ ଅଛନ୍ତି ଏବଂ ଜିଲ୍ଲା ଶିକ୍ଷା ପ୍ରଶାସନ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟଟି କରିଛି, ତାଙ୍କଠାରୁ ମଧ୍ୟ ଏଇଭଳି କାର୍ଯ୍ୟ ଆଶା କରାଯାଏ, ଯାହାଦ୍ୱାରା କି ଅନ୍ୟ ଯେଉଁ ଶିକ୍ଷକ ଏବଂ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଅବସର ଦିନ ତାଙ୍କ ପେନସନ୍ ଠିକ୍ରେ ପାଇପାରିବେ। ତ ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।